ବୈରୀ ପୋଲିସ ଓ ନିଷ୍କ୍ରିୟତା ପ୍ରତିବାଦରେଭିମ୍ଆର୍ମି ପକ୍ଷରୁ ଥାନା ଘେରାଉ। ଦଳିତ ଆଦିବାସୀଙ୍କ ଉପରେ ହେଉଥିବା ବିଭିନ୍ନ ଜାତିଭିତ୍ତିକ ମାମଲା ବୈରୀ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଗୁରୁବାର ଦିନ ଭିମ୍ ଆର୍ମି ପକ୍ଷରୁ ବୈରୀ ଥାନା ଘେରାଉ କରାଯାଇଛି। ସୂଚନା ଅନୁଯାୟୀ, ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀର ଚମ୍ପାପୁର ପଞ୍ଚାୟତର ସାବ ଗ୍ରାମର ବାଇଧର ସେଠୀଙ୍କ ମୃତଦେହ ଗତ ମାର୍ଚ୍ଚ ମାସ 22 ତାରିଖରେ ଏକ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ବୈରୀ ପୋଲିସ ଉଦ୍ଧାର କରିଥିଲା। ଏହାକୁ ନେଇ ବାଇଧରଙ୍କ ପରିବାର ଲୋକେ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣା ପୋଲିସ ଜଣକୁ ଗିରଫ କରିଥିଲା। ଉକ୍ତ ଘଟଣାର କିଛି ଦିନ ପରେ ମୃତକଙ୍କ ପରିବାର ଲୋକେ କାହାର ଚାପରେ ଘର ଓ ଗ୍ରାମ ଛାଡ଼ି ସମ୍ପର୍କୀୟଙ୍କ ଘରେ ରହିଥିଲେ, ଯାହାକୁ ନେଇ ବାଇଧରଙ୍କ ପରିବାର ଲୋକେ ପୋଲିସକୁ ଜଣାଇବା ସହ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସୂଚନା ଦେଇଥିଲେ। ମାତ୍ର ପୋଲିସ ଥାନାରେ ଉକ୍ତ ପରିବାର ଲୋକଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ କୌଣସି ପଦକ୍ଷେପ ଗ୍ରହଣ ନକରି ଚୁପ୍ ରହିବା ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏ ଘଟଣାକୁ ନେଇ ଆଜି ଭିମ୍ ଆର୍ମିର ଶତାଧିକ କର୍ମୀ ବୈରୀ ଷ୍ଟେସନ ନିକଟରୁ ପଦଯାତ୍ରାରେ ଆସି ପୋଲିସ ବିରୋଧରେ ନାରାବାଜି ଦେବା ସହ ଉକ୍ତ ଦଳିତ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ। ଉକ୍ତ ଧାରଣାରେ ଭିମ୍ ଆର୍ମି ରାଜ୍ୟ ଉପସଭାପତି ଅନିଲ ମଲ୍ଲିକ, ଜିଲ୍ଲା ସଭାପତି ତରଣୀ ମଲ୍ଲିକ, ବ୍ଲକ ସଭାପତି ତପନ ସେଠୀ, ଜିଲ୍ଲା ପ୍ରଭାରୀ ମାଧବ ଜେନା, ଜିଲ୍ଲା ସଂଯୋଜକ ସୁରେଶ ମଲ୍ଲିକଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଧାରଣାରେ ସାମିଲ ଥିଲେ। ଧାରଣାସ୍ଥଳରେ ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ପହଞ୍ଚି ଆଲୋଚନା କରିଥିଲେ। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ report, dreams rider news.
Anil Kumar Mallick, state vice president, Bhim Army Odisha.
କ'ଣ ପାଇଁ ଆଜି ଏଠି ଗଣଧାରଣା ଦେଇଛନ୍ତି?
ଲଜ୍ଜା ଲାଗିବା ଦରକାର ଯେ ଯାଜପୁର ପୋଲିସ ଏଠି ଜାତି ନାଁରେ ଭେଦଭାବ କରୁଛି, ନିରୀହ SC ST ସମାଜ ଉପରେ ଭେଦଭାବ କରୁଛି। ଏଠି ବାଇଧର ସେଠୀ ନାମକ ଜଣେ ବ୍ୟକ୍ତି ଗତ ମାର୍ଚ୍ଚ ମାସରେ ତାଙ୍କୁ ମର୍ଡର କରାହେଇଛି। ପରିବାର ଲୋକ ମର୍ଡର କେସ୍ରେ ଏଫଆଇଆର୍ ଦେଇଛନ୍ତି, ଏତଲା ଦେଇଛନ୍ତି, କିନ୍ତୁ ପୋଲିସ ଚଞ୍ଚକତା କରିକି ପୋଷ୍ଟମର୍ଟମ ରିପୋର୍ଟକୁ ଷଡ଼ଯନ୍ତ୍ର କରିକି ତାକୁ ଚେଞ୍ଜ କରିଦେଇଛି ଓ ଆତ୍ମହତ୍ୟା ରୂପ ଦେଇଛି। ଯଦି ଆତ୍ମହତ୍ୟା ରୂପ ଦେଇଛନ୍ତି, ତାହେଲେ ମାର୍ଚ୍ଚ ମାସରୁ ଜୁଲାଇ ମାସ ହେଲାଣି, ତାହେଲେ ରିଜନ୍ କାହିଁ ବତେଇ ପାରୁନାହାନ୍ତି ଯେ କ'ଣ ପାଇଁ ଜଣେ ଆତ୍ମହତ୍ୟା କରୁଛି? ଯଦି ଆତ୍ମହତ୍ୟା କରୁଛି, ତା ପରିବାର ଲୋକକୁ ଯେଉଁଭଳି ଭାବରେ ନିର୍ଯାତନା ଦେଇକି ସେଠାରୁ ତଡ଼ି ଦିଆଗଲା, ପରିବାର ଲୋକ ଭିଟାମାଟି ଛାଡ଼ିଲେ ଭିକ୍ଟିମ୍ ପରିବାର, ତାହେଲେ ସେ ପରିବାର ଲୋକ ଲିଖିତ ଭାବରେ ଏଠି ଚିଠି ଦେଇଛନ୍ତି ପୋଷ୍ଟାଲ ମାଧ୍ୟମରେ, ତାହେଲେ ସେ ପରିବାର ଲୋକକୁ କାହିଁକି ପ୍ରୋଟେକ୍ସନ୍ ଦେଇପାରିଲାନି ବୈରୀ ଥାନା ପୋଲିସ? ଯାଜପୁର ଥାନା ପୋଲିସ କାହିଁକି ପ୍ରୋଟେକ୍ସନ୍ ଦେଇପାରିଲା ନାହିଁ? ପରିବାର ଲୋକ ଭିଟାମାଟି ଛାଡ଼ିଦେଲେ, ତାଙ୍କର ଜୀବିକା ଯେଉଁ କରୁଥିଲେ, ଗାଈ ଛେଳି ଯାହା ରଖିଥିଲେ ତାକୁ ବିକ୍ରି କରିଦେଲେ ଏବଂ ପରିବାର ଛାଡ଼ିଦେଲେ, ଭିଟାମାଟି ଛାଡ଼ିଦେଲେ, ଏଯାବତ ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରିଲା ନାହିଁ ପୋଲିସ। ତେଣୁ ବାରମ୍ବାର ଇଏ ଯାଜପୁର ପୋଲିସ SC STଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ମଧ୍ୟ କରୁଛି। ଯଦି SC STଙ୍କୁ ହତ୍ୟା କରାହେଉଛି କି ମାଡ଼ ମରା ହେଉଛି, ସେ ବିରୁଦ୍ଧରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ବୈରୀ ଥାନା ପୋଲିସ ଥାନାକୁ ଘେରାଉ କରାହେଇଛି ଯାଜପୁର ଭିମ୍ ଆର୍ମି ତରଫରୁ। ଏଠି ଯେ ପର୍ଯ୍ୟନ୍ତ ଆମର ପ୍ରଶ୍ନର ଉତ୍ତର ଯାଜପୁର ପୋଲିସ ପ୍ରଶାସନ ଦେବ ନାହିଁ ଯେ କାହିଁକି ଆତ୍ମହତ୍ୟା କଲା, ତା ରିଜନ୍ କ'ଣ, ଏତେ ଦିନ ଧରି କ'ଣ ଆପଣ ତଦନ୍ତ କରିଛନ୍ତି, ତା ତଦନ୍ତ ରିପୋର୍ଟ କ'ଣ, ଚାର୍ଜସିଟ୍ କାହିଁ ଦାଖଲ କଲା, ତା ତଥ୍ୟ ଦେବେ, ତା ଜବାବ ଦେବେ। ଏବଂ SC ST ବର୍ଗର ହେଇଥିବା ସତ୍ତ୍ୱେ ଭିଟାମାଟି କାହିଁକି ବଳପୂର୍ବକ ତାଙ୍କୁ ତଡ଼ି ଦିଆଗଲା, ଆପଣ କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଜବାବ ଦେବେ। ଏବଂ କାହିଁକି ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଦେଇପାରିଲାନି ତା ଜବାବ ଦେବେ। ତାପରେ ଆମେ ଉଠିବୁ ନ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ନିରନ୍ତର ଭାବରେ ଆମର ଅବିରତ ଭାବରେ ଇଏ ଧାରଣା ଚାଲୁ ରହିବ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।